ଶାନ୍तं ପଦ୍ମାସନସ୍ଥं ଶଶିଧରମୁକୁଟं ପଞ୍ଚବକ୍ରं ତ୍ରିନେତ୍ରं ଶୂଳं ବଜ୍ରं ଚ ଖଡ଼ଗं ପରଶୁମପି କରं ଦକ୍ଷିଣାଙ୍ଗେ ବହନ୍तं ନାଗପାଶं ଚ ଘଣ୍ଟାଡ଼ମରୁପସହିतं ସାଙ୍କୁଶं ବାମଭାଗେ ନାନାଳଙ୍କାରଯୁକ୍तं ସ୍ଫଟିକମଣିନିଭं ପାର୍ବତୀଶଂ ଭଜାମି।
ହର ହର ମହାଦେବ। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ବା ଡଙ୍ଗା ଭସା। ଏହି ଦିନରେ ପ୍ରସିଦ୍ଧ ଧବଳେଶ୍ୱର ପୀଠରେ ପାଳନ ହୁଏ ବଡ଼ ଓଷା ପର୍ବ ଏବଂ ବଡ଼ ଓଷା ପର୍ବ ପାଳିବା ପାଇଁ ରାଜ୍ୟର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନଙ୍କ ସୁଅ ଛୁଟେ ପ୍ରସିଦ୍ଧ ଧବଳେଶ୍ୱର ପୀଠକୁ। ବାବା ଧବଳେଶ୍ବରଙ୍କ ଦର୍ଶନ କରିବା ଲାଗି ହଜାର ହଜାରରୁ ଉର୍ଦ୍ଧ୍ୱ ଭକ୍ତ ଏବଂ ଶ୍ରଦ୍ଧାଳୁ ରାଜ୍ୟର କୋଣ ଅନୁକୋଣରୁ ଛୁଟି ଆସନ୍ତି ଧବଳେଶ୍ୱର ପୀଠକୁ। ତ ଆପଣଙ୍କୁ ଏ ଦୃଶ୍ୟ ମଧ୍ୟ ଦେଖେଇବି, ଯେଉଁଠି ଆପଣମାନେ ଦେଖୁଥିବେ, ଯେଉଁଠିକି ଭକ୍ତମାନଙ୍କର ସଂଖ୍ୟା ସମୟ ଅନୁସାରେ ଧୀରେ ଧୀରେ ବଢ଼ି ଚାଲିଛି ଧବଳେଶ୍ୱର ପୀଠରେ। ତ ଏ ବଡ଼ ଓଷା ପର୍ବ ପାଳନର କ'ଣ ରହିଛି ଲୋକକଥା, କାହିଁକି ଏହି ଦିନରେ ପାଳନ କରାଯାଏ ବଡ଼ ଓଷା, କାହିଁକି ବାବା ଧବଳେଶ୍ବରଙ୍କ ପାଖରେ ଲାଗି ହୁଏ ବଡ଼ ଓଷା ପର୍ବ, ଆସନ୍ତୁ ଜାଣିବା ଏବଂ କିପରି ଏ ବର୍ଷ ଶ୍ରଦ୍ଧାଳୁମାନେ ପାଳନ କରୁଛନ୍ତି ବଡ଼ ଓଷା ପର୍ବ, ଆସନ୍ତୁ ଦେଖିବା ଧବଳେଶ୍ୱର ପୀଠରୁ ମୋ ସହିତ।
ମୁଁ ହେଉଛି ଧବଳେଶ୍ୱରଙ୍କ ପୂଜକ, ମୋ ନାଁ କୁଳମଣିପତି। ଏ ମହାକାର୍ତ୍ତିକ ମାସ ଶାନ୍तं ପଦ୍ମାସନସ୍ଥं ଶଶିଧରମୁକୁଟं ପଞ୍ଚବକ୍ରं ତ୍ରିନେତ୍ରं ଶୂଳं ବଜ୍ରं ଚ ଖଡ଼ଗं ପରଶୁମପି କରं ଦକ୍ଷିଣାଙ୍ଗେ ବହନ୍तं ନାଗପାଶं ଚ ଘଣ୍ଟାଡ଼ମରୁପସହିतं ସାଙ୍କୁଶं ବାମଭାଗେ ନାନାଳଙ୍କାରଯୁକ୍तं ସ୍ଫଟିକମଣିନିଭं ପାର୍ବତୀଶଂ ଭଜାମି। ଓಂ ନମଃ ଶିବାୟ। ଶ୍ରୀ ଧବଳେଶ୍ୱର ମହାପ୍ରଭୁ ଧବଳେଶ୍ୱରଙ୍କର ଇଏ ମହାକାର୍ତ୍ତିକ ମାସ, ଇଏ ବଡ଼ ଓଷା। ଆଜି କାର୍ତ୍ତିକ ମାସ ଆରମ୍ଭରୁ ପ୍ରଭୁ ଧବଳେଶ୍ୱରଙ୍କ ପାଖକୁ ଅଶେଷ ଭକ୍ତ ଆସନ୍ତି, ଅଶେଷ ଭକ୍ତ ଆସନ୍ତି। ଏଇ ପୁଣ୍ୟ ଠାକୁରଙ୍କର ମାନସିକ ବ୍ରତ ପାଇଁ ଯିଏ ଯାହା ମାନମାନସିକ ନେଇ ଆସିଥାନ୍ତି, ପ୍ରଭୁ ଅଶେଷ କୃପା ମଙ୍ଗଳମୟ ଆଶୁତୋଷ ତାଙ୍କୁ ଆଶୀର୍ବାଦ ଢାଳି ଦିଅନ୍ତି। ଯିଏ ଯେଉଁ ଭାବ ନେଇ ଆସିଥାଏ, କେତେ ପ୍ରକାର ଭକ୍ତ ଆସୁଛନ୍ତି ଏଠିକି, କିଏ କାହାର ମନରେ ମାନସିକ ନେଇ ଆସୁଛି, ପ୍ରଭୁ ନିଶ୍ଚୟ ତାକୁ ଫଳ ଦେଉଛନ୍ତି। ଫଳ ନଦେଲେ ଏ ଲକ୍ଷାଧିକ ଲୋକ କାହିଁ ଆସନ୍ତେ ଏ ଜାଗାକୁ? ପଞ୍ଚୁକ 5 ଦିନ, 5 ଦିନରେ 5 ପ୍ରକାର ବେଶ ହୁଅନ୍ତି ପ୍ରଭୁ, ଲକ୍ଷ ଲକ୍ଷ ଲୋକ ଛୁଟି ଆସୁଛନ୍ତି। ଆଜି ପୂର୍ଣ୍ଣମୀ ଶେଷ ଦିନ, ଶେଷ ଦିନରେ ପ୍ରଭୁଙ୍କୁ ଦର୍ଶନ କରି ଯାଆନ୍ତି। ଏଇଆ।
ମହାତ୍ମା ରହିଛି, ଯାହା ତ ଇଚ୍ଛା କରିବ ତାହା ପାଇବ। ଆଗରୁ ଆମେ ଶୁଣିଥିଲୁ ପୌରାଣିକ ବାର୍ତ୍ତାରେ, ଐତିହାସିକ ଅମଳ ରହିଛି, ଆଗକାଳ ଅମଳ ରହିଛି। ଧବଳେଶ୍ୱରଙ୍କୁ ଯାହା ମନରେ ଭାବିବ ତାହା ହିଁ ପୂର୍ଣ୍ଣ ହୁଏ। ଆମେ ମାସ ମାସ ଧରି ଅପେକ୍ଷା କରିଥିଲୁ ଆଜି ଦର୍ଶନ କରିବା ପାଇଁ, ଦର୍ଶନ ମଧ୍ୟ ମିଳିଲା, ବହୁତ ଖୁସି ଲାଗୁଛି। ମାନେ ଆତ୍ମାକୁ ପୁରା ଶାନ୍ତି ମିଳୁଛି ଦର୍ଶନ କରିକି, ସବୁ ପାଇଗଲେ ଭଳିଆ ଲାଗୁଛି।
ବାବାଙ୍କ ଦର୍ଶନ କରିଛୁ, ଆସିଛୁ ଏତେ ବାଟରୁ ଦେଖିବା ପାଇଁକା। କିନ୍ତୁ ଆଜି ଟିକେ ଖୋଲା ଅଛି, ଏବେ ସକାଳେ ବହୁତ ଗହଳି ଥିଲା। ହଁ, ଏବେ ପିଲାମାନଙ୍କୁ ସାଥିରେ ନେଇକି ଆସିଛି ଦେଖିବା ପାଇଁକା। ଆଉ ଏବେ ଯାଉଛି ବାବାଙ୍କୁ ବି ଆଉ ଥରେ ଦର୍ଶନ କରିବାକୁ। ଆଉ ମହାତ୍ମା ତ ଅନେକ କିଛି ଅଛି, ହଁ, କହିବ ସିନା ସରିବନି। ଆଉ ସେଥିପାଇଁକା ଆସିଛୁ ଦେଖିବା ପାଇଁ, ପିଲାଙ୍କୁ ସବୁ ନେଇକି ଆସିଛି। ଆଉ
ବାବାଙ୍କର ବହୁତ ଲୀଳା ଅଛି, ବହୁତ ମାହାତ୍ମ୍ୟ। ବାବାଙ୍କ ପାଇଁ ଆମେ ହେଉଛୁ ଦୁବ ନୁହଁ କି ଦାରୁ ନୁହଁ କି କିଛି ନୁହଁ, ଗୋଟେ ବାଲି ବି ତାଙ୍କ ସାଙ୍ଗରେ ସରି ନୁହଁ। ତାଙ୍କ ନାଁରେ ଆମେ କ'ଣ କହିବୁ? ଅଧମ। ଆମ ପାଖରେ କ'ଣ ଅଛି? ଆମେ ଗୋଟେ ଅକ୍ଷମ ଅଧମ। ତେଣୁକରି ସିଏ ହେଉଛନ୍ତି ଈଶ୍ୱର, ମାନେ ମହାପ୍ରଭୁ ଜଗତରେ ଲୀଳା କରୁଛନ୍ତି, ଜନ୍ମ ଦେଇଛନ୍ତି, ସବୁ କର୍ମ ଧର୍ମ ସବୁ କରୁଛନ୍ତି। ତାଙ୍କର ଶିଷ୍ୟ ଆମେ, ତାଙ୍କ ପିଲା ଆମେ। ତାଙ୍କ ନାଁରେ କ'ଣ କହିବୁ? ଆମେ ଅଯୋଗ୍ୟ। ତେଣୁକରି ବାବାଙ୍କ ମହିମା ଅନେକ, ବର୍ଣ୍ଣନା କରିପାରିବନି।
ଯିଏ ବି ଥରେ ଏଇଠି ଆସିଛି ନିଶ୍ଚିନ୍ତ ବାରମ୍ବାର ଆସିବ, କାହିଁକିନା ମାନେ ଗୋଟେ ଶାନ୍ତି ମିଳେ ଆଉ ଗୋଟେ ଏଭଳି ସବୁବେଳେ ସୁଯୋଗ ମିଳିନଥାଏ। ଯଦି ଭାଗ୍ୟରେ ଥିଲେ ସୁଯୋଗ ମିଳିଥାଏ, ଆଉ ଆଜି ଭଳିଆ ଦିନରେ ଆସିବା ମାନେ ସମସ୍ତଙ୍କ ଭାଗ୍ୟରେ ଜୁଟି ନଥାଏ। ତେଣୁ ଆମେ ବହୁତ ଖୁସି ଆସିଥିବାରୁ ଆଜି।
ଆଉ ମାହାତ୍ମ୍ୟ ତ ବହୁତ ଅଛି, ଯେମିତିକି କଳା ମାନେ କଳା ଘାଇ ଧଳା ହେଇଯାଇଥିଲା, ସେଥିପାଇଁ ଧବଳେଶ୍ୱର ହେଇଛନ୍ତି। ତାକୁ ଛାଡ଼ିକିରି ବହୁତ ସାରା ମାନେ ଏମିତି ଅଛି କି ଯେଉଁ ରୋଗ ଭଲ ହେଇପାରୁନି ଡକ୍ଟରଙ୍କ ଦ୍ୱାରା, ସେଇଟା ବି ଏଠି ଆସିକି କ୍ୟୁରେବଲ୍ ହେଇପାରୁଛି। ତ ମହିମା ତ ଅପାର, ସେଇଟା ଏକ୍ସପ୍ଲେନ୍ କରିହେବନି। ବାକି ମାନେ ଯେମିତି କହନ୍ତି ନା, ଭାଗ୍ୟରେ ଥିଲେ ମିଳେ, ଏଇଟା ଭାଗ୍ୟରେ ଥିଲେ ମିଳେ। ତ ଆଉ ଆଜି ଭଳିଆ ଦିନରେ।
ବର୍ଷକୁ ଥରେ ଏଇ କାର୍ତ୍ତିକ ପୂର୍ଣ୍ଣିମା ଦିନ ଭକ୍ତ ଓ ଭଗବାନଙ୍କର ମିଳନ ହୁଏ ପ୍ରସିଦ୍ଧ ଧବଳେଶ୍ୱର କ୍ଷେତ୍ରରେ। କଳା ବଳଦକୁ ଧଳା ରଙ୍ଗରେ ପରିଣତ କରିଥିବାରୁ ଧବଳେଶ୍ୱର ନାମରେ ପରିଚିତ ବାବା ଧବଳେଶ୍ୱର ଏବଂ ଅନେକ ଅନେକ ମହାତ୍ମ୍ୟ ଏବଂ ଅନେକ ଅନୁଭୂତିକୁ ନେଇ ଭକ୍ତଙ୍କର ସୁଅ ଛୁଟେ ବାବା ଧବଳେଶ୍ୱର ପୀଠକୁ ଏହି କାର୍ତ୍ତିକ ପୂର୍ଣ୍ଣିମା ମହୋତ୍ସବ ଦିନ। ଏବଂ ଆଜି ମଧ୍ୟ ପ୍ରତିବର୍ଷ ପରି ଭକ୍ତମାନଙ୍କ ସମାଗମ ଛୁଟିଛି ପ୍ରସିଦ୍ଧ ଧବଳେଶ୍ୱର କ୍ଷେତ୍ରକୁ। କିଏ ନିଜର ମାନସିକ ପୂରଣ ପାଇଁ ତ କିଏ ଭାବ ବିହ୍ୱଳ ହୋଇ ଭଗବାନଙ୍କୁ ଦର୍ଶନ କରିବା ପାଇଁ କେତେ ଦୂରରୁ ଛୁଟୁଛନ୍ତି ଧବଳେଶ୍ୱର ପୀଠକୁ। ଏବଂ ବାବାଙ୍କ ଦର୍ଶନ ପାଇଁ କିଏ ଭାବ ବିହ୍ୱଳ ହେଇପାରୁଛି ତ କିଏ ଭକ୍ତି ଭରା ଭକ୍ତିପୂର୍ଣ୍ଣ ହୃଦୟରେ ବାବାଙ୍କ ଦର୍ଶନ ସାରି ଘରକୁ ଫେରୁଛି। ଏବଂ ଏହି ଉତ୍ସବରେ ଆମେ ମଧ୍ୟ ଆପଣଙ୍କୁ ଦେଖେଇଲୁ କିପରି ଧବଳେଶ୍ୱର ପୀଠରେ ଭକ୍ତମାନଙ୍କ ଜନସମାଗମ ଛୁଟୁଛି ଏବଂ ଭକ୍ତମାନଙ୍କ ସମାଗମ ଛୁଟୁଥିଲା ଧବଳେଶ୍ୱର ପୀଠକୁ। ଏବେ ସମୟ ସରିଛି, ରହୁଛୁ। ଧବଳେଶ୍ୱର କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ମୁଁ ସତ୍ୟଶିବମ, ସଂସ୍କାର ଟିଭି।